କ'ଣ କହୁଛୁ? ହଁ, ମାନେ କଣ?
ଭାତ-ସନ୍ତୁଳା ଖାଇଲେ ମତେ ଦେବେ।
ତୋତେ ଦେବେ ରୋଲ। ଇଏ ହେଉଛି ବରା, ମାନେ ଆମ ଘର ତିଆରି ବରା। ଏମିତି ମାନେ ତମକୁ ଡିପ୍ରେସ୍ଡ ଫିଲ୍ ହବ ମାନେ। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 24କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଉଠି ସାରିଛି ଆଉ ମୋ ପୁଅ ଧୋଇ ଦେଇଛି ସବୁ। ତ ଏବେ ବ୍ରସ୍ କରିଦେବା, ତାପରେ ବ୍ରେକଫାଷ୍ଟ କରିଦେବା। ରେଗୁଲାର ଯେମିତି ମୁଁ କରେ, ବ୍ରସ୍ ଆଉ ବ୍ରେକଫାଷ୍ଟ କରିଦେବା। ତ ଗାଇଜ୍, ବ୍ରସ୍ ତ କରିକି ଏବେ ଆସିଗଲିଣି, ତାପରେ ସେମିତି କିଛି ବ୍ରେକଫାଷ୍ଟ ନାହିଁ। ତ କାଲିର ଏଇଟା ପୁରୀ ଥିଲା, ତ ମୁଁ ସେ ପୁରୀକୁ ଚୋବେଇ ଦେବା। ଆଉ ଏମିତି ବି ପୁରୀକୁ କିଛି ଦରକାର ନାହିଁ ଖାଇବା ପାଇଁ, ଏମିତି ବି ଚୋବେଇ ହେବ। ମୁଁ ସେମିତି ଚୋବେଇ ଦିଏ, ଖାଇଦିଏ। ଆଉ କିଛି କରିବା ଅପେକ୍ଷା ପୁଣି ସେ ଚୁଡ଼ା ଫୁଡ଼ା ଖାଇ ଚକଟି ଖାଇଦିଅ ହେଲା। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ବାହାରିଛି ଆମର କୃଷ୍ଣକୁ ରେଲୱେ ଷ୍ଟେସନରେ ଛାଡ଼ିବାକୁ, ଆମର ମାଷ୍ଟର କ୍ୟାଣ୍ଟିନ୍, କାହିଁକିନା ସେ ଯିବାର ଅଛି ଗାଁକୁ। ତ 12ଟା 15ରେ ତାର ଟ୍ରେନ୍ ଅଛି। ଏବେ ଯେହେତୁ ହେଇଛି 11:30, ତ ମୁଁ ଏବେ ଯାଉଛି ତାଙ୍କ ଘରଠୁ ତାକୁ ନେଇକି ଯିବି ଆମର ଷ୍ଟେସନ ଛାଡ଼ିବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ନା କୃଷ୍ଣକୁ ଛାଡ଼ିବାକୁ। କ'ଣ କହୁଛୁ? ହଁ, ଯାବେ। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଅଛି ଘରେ ଆଉ ଜଷ୍ଟ ଟିକେ ପାଠ ପଢ଼ୁଥିଲି। ଆଉ ମୋର ତ ପାଠପଢ଼ା କେବେ ସରିବନି ଗାଇଜ୍, ମୋର ସେମିତି ଚାଲିଥିବ ପାଠପଢ଼ା। ଚାକିରି ବାକିରି ପଛେ ନ ହଉ, କିନ୍ତୁ ପାଠପଢ଼ା ମୋର ଚାଲିଛି, ଜୀବନ ଜାତକ ଚାଲିଥିଲା ପର୍ଯ୍ୟନ୍ତ ଚାଲିବ ସେମିତି। ତ ଗାଇଜ୍, ଏବେ ମୁଁ ଘରେ ଅଛି ଆଉ ଦେଖନ୍ତୁ ମୋ ସାମ୍ନାରେ କ'ଣ ଅଛି। ଗାଇଜ୍, ଦେଖନ୍ତୁ, ଇଏ ହେଉଛି ବରା, ମାନେ ଆମ ଘର ତିଆରି ବରା। ଇଏ କିଣା ବରା ନୁହଁ, ଘର ତିଆରି ବରା। ତା ସହିତ ଏଠି ବିଟ ଲୁଣ ଲଙ୍କା ଗୋଟେ ଅଛି। ଯେହେତୁ ଗାଇଜ୍ ଆମର ବୋଉ ଆଇଁଷ ଖାଉନି, ଆଜି ତ ଶୁକ୍ରବାର, ତ ବୋଉ ତ ଆମର ଆଇଁଷ ଖାଉନି, ତ ସେଥିପାଇଁ ସିଏ ତା ପାଇଁ ବନେଇଥିଲା ବିରିରେ ବରା। ତ ଖାଇକି କହିବି କେମିତି ଲାଗୁଛି। ଆଉ ଗାଇଜ୍, ଏଇନା ତ ଟାଇମ୍ ହେଇଛି ଗୋଟେ, 1:30, ଗୋଟେ ହେଇଗଲାଣି। ତ ସିଏ ଯେହେତୁ ଏବେ ବରା କରିଛି, ତ ମାନେ ଏତେ ଖାଇବା କଥା ନୁହଁ, ଯେହେତୁ ଦ୍ୱିପହରେ ବରା ଖାଇବା କଥା ନୁହଁ, କାହିଁକିନା ଝାଡ଼ା ହେଇଯିବ ଗାଇଜ୍। ଏ ପୁଣି ଖରା ଦିନ, ଗରମକୁ ଏତେ ପୁଣି ବରା ଖାଇଲେ, ଏକରେ ତ ପୁଣି ମୋର ଗ୍ୟାସ୍ ବି ଅଛି, ତ ଖାଇଦେଲେ ତ ପୁରା ଝାଡ଼ା ହେବ। ତଥାପି କ'ଣ କରିବା, ଖାଇଦେବା ଯେହେତୁ।
मंजिल को भुला कर जिया तो क्या जिया।
ପୁରା ଗୋଲ ଗୋଲ, ମାନେ ବରା ଗୁଡ଼ା କ'ଣ ଏମିତି ପିଠା, ମାନେ ଯେମିତି ଦେଖିଥିବେ ଆପଣମାନେ ବରା, ସେଇ ଟାଇପ୍ର ନ କରିକି ଆମର ଗୋଲ ଗୋଲ ବରା, ଏ ଗାଁ ମାନେ ଇଏ ଘର ବରା। ଆଉ ତ ଗାଇଜ୍, ବର୍ତ୍ତମାନ ଏବେ ମୁଁ ଲଞ୍ଚ କରିବାକୁ ବସିଛି। ଆଉ ଆଜିର ଲଞ୍ଚରେ ମୁଁ କରୁଛି, ଦେଖନ୍ତୁ ଗାଇଜ୍, ମୁଁ ଏବେ ଖାଉଛି, ଏଇଟା ହେଉଛି ଚାଇଁ ଭାତ, ପାଣି ପକେଇକି ଖାଉଛି, କାହିଁକିନା ଯେହେତୁ ଖରାଦିନ ଗରମ ହେଉଛି, ଆଜି ତରକାରୀ ବି କିଛି ନାହିଁ। ତ ଏଠି ଦେଖନ୍ତୁ ମାଛ ଭଜା, ତା ସହିତ କଲରା ଆଳୁ ଭଜା ଆଉ ଦୁଇଟା ଆମର ବରା। ଏପଟେ ଦେଖନ୍ତୁ ପାଗ, ଏ ତ ପାଗ ବେଷ୍ଟ। ତା ସହିତ କୋଲି ପିଆଜ ଅଛି, ପାଗ କରିଦେଲି, ଆଉ ଜଷ୍ଟ ଲଙ୍କା ଲୁଣ। ତ ଇଏ ଗାଇଜ୍ ହେଉଛି ଆଜିର ଲଞ୍ଚ। ଦେଖନ୍ତୁ ଗାଇଜ୍, ରୋଜା ଆଉ ସେ ତମର ଆଜି କ'ଣ ହେଇଛି ପୁରା?
ରୋଲ।
ଏଁ?
ରୋଲ।
ରୋଲ। ଆଚ୍ଛା, ତୁ କ'ଣ କଲେ ରୋଲ ଦେବେ ତୋତେ କହିଲେ ଘରେ?
ଭାତ-ସନ୍ତୁଳା।
କହୁଛୁ ସବୁ କହ, ମାନେ କ'ଣ କ'ଣ କଲେ ଭାତ-ସନ୍ତୁଳା ଦେବେ, ମାନେ କ'ଣ?
ଭାତ-ସନ୍ତୁଳା
ହଁ।
ଖାଇଲେ ମତେ ଦେବେ।
ତୋତେ ଦେବେ ରୋଲ। ଯଦି ଆଜି ତୁ ଭାତ-ସନ୍ତୁଳା ଖାଉଛୁ, ତାହେଲେ ତୋତେ ରୋଲ ଦେବେ, ନହେଲେ ଦେବେନି? ଦେବେନି? ଏ ହେ, ଆଉ ଭାଇକୁ?
ଦେବେ।
ଭାଇକି ଦେବେ। ଆଉ ତୋତେ କାହିଁ କହୁଛନ୍ତି ଭାତ-ସନ୍ତୁଳା ଖାଇବାକୁ?
ତାକୁ ଭାତ-ସନ୍ତୁଳା ଖାଇଛି ଆଜି ସକାଳେ।
ଆଉ ସିଏ ଖାଇଛି, ତୁ ଖାଇନୁ?
ଖାଇଛି।
ଖାଇଛୁ। ପୁଣି ଥରେ ଆଉ ଥରେ ଭାତ-ସନ୍ତୁଳା ଖାଇଲେ ଦେବେ ରୋଲ ନା?
ଆଉ ଥରେ ନୁହଁ।
ଆଉ?
ଏବେ ଆଉ ଥରେ ରୋଲ ବନା ହେଲାନି, ଖାଇବି।
ଓହୋ, ହଉ ଆଉ।
ଆଉ ଅଣ୍ଡା।
କ'ଣ?
ଅଣ୍ଡା।
ଆଉ କ'ଣ ପଡ଼ିଛି?
ମସଲା।
ମସଲା, ଆଉ?
ଆଉ ଲୁଡୁ ଭାଇ ଆଜି ମୋ ବାବା ଗୋଟେ ମ୍ୟାଜିକ୍ କରିଥିଲେ।
କୋଉ ମ୍ୟାଜିକ୍? ଦେଖି ଦେଖି।
ପାଣି, ସେ ଥଣ୍ଡା ପାଣି ଆଣିବା କଥା, ଏକ ନର୍ମାଲ।
ନର୍ମାଲ, ହଁ।
ସେ ଗ୍ଲାସରେ ଆଇଲେ, ତା ପିଆଜ ଦିଟା ପକେଇଦେଲେ, ସାପ ପକେଇ ଦେଇକି ପେଷ୍ଟ ପକେଇଦେଲେ, ଗୋଳେଇ ଦେଲେ, ନିଆଁ ବାହାରିଲାନି ଜମା।
क्या बात कर रहे हैं?
ନିଆଁ ବାହାରିଲା ନା ବାହାରିଲାନି?
ବାହାରିଲାନି।
ବାହାରିଲାନି, ଈଶ୍ୱର।
ହେଇତାର ଏବେ ଦିଆସିଲି ଲଗେଇକି ଦେଖିଲେ ନା।
ବାହାରିଲାନି?
କେତେ ଯାଉଛି।
One eternity later.
ତ ବର୍ତ୍ତମାନ ଗାଇଜ୍, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଘରକୁ ପଳେଇ ଆଇଲିଣି। ବୁଲିବାକୁ ଯିବା ବି ମାନେ ବୁଲିବାକୁ ମାନେ କଣ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମେନ୍ କଣ୍ଟେଣ୍ଟ ହେଉଛି ଟ୍ରାଭେଲିଂ ଉପରେ। ତ ଏବେ ଏକରେ ତ ଯାଇପାରୁନି, ପଇସା ନାହିଁ। ଦୁଇରେ ହେଉଛି ଏବେ ଖରା ବି ପ୍ରବଳ ଜୋର ହେଉଛି। ଆଉ ଏବେ ମାନେ ଖରା ଦିନ ତ ବୁଲିବାକୁ କେବେ ବି କମ୍ଫର୍ଟେବୁଲ୍ ଫିଲ୍ ହେବନି। ତ ସେଥିପାଇଁ ମୁଁ ଆଉ କୁଆଡ଼େ ମାନେ ଯିବାକୁ ବି ମାନେ ଏଇ ଖରା ଦିନେ ଯିବାକୁ ପସନ୍ଦ କରୁନି, ମାନେ ବହୁତ ଗରମ ଆସେ। ଯଦି ତମେ ମାନେ ବେରୋଜଗାର ଥିବ ଆଉ ତମକୁ ବୟସ ହେଇସାରିଥିବ, ବେରୋଜଗାର ମାନେ ହେଇଥିବ, ତ ତମକୁ ମାନେ ଏମିତି ମାନେ ତମକୁ ଡିପ୍ରେସ୍ଡ ଫିଲ୍ ହେବ, ମାନେ କେଉଁ ଲେବୁଲରେ ମାନେ ଡିପ୍ରେସନରେ ତମେ ଚାଲିଯିବ କହିହେବନି। ଏମିତି ପୁରା ପୁରା ଲୋଏଷ୍ଟ ଲେବୁଲକୁ ତମେ ପଳେଇବ ଡିପ୍ରେସନର। ତ ଗାଇଜ୍, ମୁଁ ମାନେ ସେଇ ସିଚୁଏସନ୍ ଦେଇକି ଏବେ ମାନେ ଗତି କରୁଛି। ଇଭେନ୍ ଫ୍ୟାମିଲି ମେମ୍ବର, ଆମର ବାବା ବୋଉ, ସିଏ ବି ଭାଇ ବୁଝିପାରୁ ନାହାନ୍ତି। କିଏ କାହିଁ ବୁଝିବ କହୁନ? ପଇସା ଗୋଟେ ଜିନିଷ ହେଉଛି, ଗୋଟେ ମଣିଷକୁ ପଇସା ଇନକମ୍ କଲେ ହିଁ ମାନେ ତାକୁ ସମସ୍ତେ ଭଲ ମାନେ ଭଲ ନଜର ଦେଖିବେ। ନହେଲେ ଭାଇ, ବାପା ମା ହେଲେ ବି ନା କାହିଁକି, କେବେ ବି ସେମାନେ ତୁମକୁ ସେଇ ନଜରରେ ଦେଖିବେନି। ହଁ, 23, 24, 22, 23 ବର୍ଷ ଯାଏଁ ଦେଖିବେ ତୁମକୁ। ଯଦି 27, 28, 30 ପାଖାପାଖି ଏଜ୍ ହେଇସାରିଥିବ ଆଉ ତମମାନେ ଅନଏମ୍ପ୍ଲଏଡ଼୍ ଥିବ, ତ ସେବେ ତ ଭାଇ ତୁମକୁ ବାପା ମା ବି ପଚାରିବେନି ଭାଇ। ଏମିତି କଥା କହିବେ ଯେ ମାନେ ଇଚ୍ଛା ହବ ସୁଇସାଇଡ଼୍ କରିଦେବାକୁ ହେଲା। ମୁଁ ତ କେବେ ସୁଇସାଇଡ଼୍ କରିବିନି ଭାଇ, ସେ ଯେତେ ଯାହା ହେଇଯାଉ। ମୋ ବାପା ମା ମୋତେ ଗାଳି ଦିଅନ୍ତୁ କି ମୋ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳଉ କି ମୋ ସ୍ତ୍ରୀ ଛାଡ଼ିକି ପଳଉ କି ଯିଏ ବି ଛାଡ଼ିକି ପଳଉ, ଭାଇ ମୁଁ କେବେ ବି ସୁଇସାଇଡ଼୍ କରିବିନି, ଫାର୍ଷ୍ଟ କଥା। ଦୁଇ କଥା, ମୁଁ ମୋ ଡ୍ରିମ୍ରେ ଚାଲିବି ନା ମୁଁ କାହା କଥା ଶୁଣିବି। ବାସ୍ ଗୋଟେ ଜିନିଷ ହେଉଛି, ଭଗବାନ ମୋତେ ସାଥ ଦେବାର ଅଛି। ମୁଁ ମୋ ଡ୍ରିମ୍ରେ ମୋ ଡ୍ରିମ୍କୁ ଫୁଲଫିଲ୍ କରିବା ପର୍ଯ୍ୟନ୍ତ ଲାଗିବି। ମରିଗଲେ ପଛେ ମରିଯିବି ଏବେ, ସେଇଟା ତ କହିହେବ ନା ଭାଇ। ଆଜି ବଞ୍ଚିଛି, କାଲିକି ମୁଁ ବଞ୍ଚିବି କି ନାହିଁ ସେଇଟା ବି ଜଣା ନାହିଁ। ତ କିନ୍ତୁ ମୁଁ ମୋ ଡ୍ରିମ୍ ଉପରେ କାମ କରିବି ଯେତେ ଦିନ ଯାଏଁ ସକ୍ସେସ୍, ଯେତେ ଦିନ ପର୍ଯ୍ୟନ୍ତ ସକ୍ସେସ୍ ହେବି ହେବି, ନହେଲେ ନାଇଁ ମରିବି। ତ ସେଇଟା ତ କହିହେବନି ନା, ମରଣ କେତେବେଳେ ବି ଆସିପାରେ। ଏବେ ଏଥିପାଇଁ ଗାଇଜ୍, ମୁଁ ଜବ୍ କରିବାକୁ ଚାହିଁଥିଲି, ମୁଁ କେବେଠୁ ଜବ୍ କରିସାରନ୍ତିନି। ମୁଁ ଜବ୍ କରୁନି ଏଥିପାଇଁ କି ମୋ ଫାଷ୍ଟ କଥା ହେଉଛି ୟୁଟ୍ୟୁବକୁ ମନିଟାଇଜ୍ କରିବି। ସେଇଟା କରିସାରିଲା ପରେ ଜବ୍ ଯଦି ହେଉଛି, ଦେନ୍ ବର୍ଷେ, ହାର୍ଡ଼ଲି ବର୍ଷେ ଖଣ୍ଡେ କରିବି। ଦେନ୍ ମୋର ଯେହେତୁ ୟୁଟ୍ୟୁବ୍ ମନିଟାଇଜେସନ୍ ହେଇଯାଇଛି, ତ ସୋସିଆଲ ମିଡ଼ିଆରୁ ଯେମିତିକି ତମେ ଚାରିଆଡ଼େ ମାନେ ଏମିତି ବୁଲିବାକୁ ଯାଇକି ବି ପଇସା ଇନକମ୍ କରିପାରୁଥିବ। ମୋର ତ ବି ଭାଇ, ମୋତେ ଯେତେ ଲୋଏ ମାନେ ଲୋରେ ମାନେ ମୁଁ ଆଡ଼ଜଷ୍ଟ ସବୁ ଜିନିଷ କରିଦେବି। ମୋର ନାହିଁ କି ଏମିତି ବଡ଼ ହୋଟେଲ ବାଲା ରୁମ୍ ଦରକାର କି ଖାଇବାରେ ସେମିତି ହେଭି ବାଲା ଖାଇବା ଦରକାର। ମୁଁ ନର୍ମାଲ୍ ଖାଇବା ହେଲେ ବି ଖାଇଦେବି, କିଛି ମାନେ ଅସୁବିଧା ନାହିଁ। ବଟ୍ ଖାଇବା ଯେହେତୁ ଜରୁରୀ, ଯେହେତୁ ମୋର ଗାଇଜ୍ ମୋର ଗ୍ୟାସ୍ ହେଉଛି, ତ ସେଥିପାଇଁ ଖାଇବା ଯେମିତି ହେଲେ ଜରୁରୀ। ତ ସେ କିଛି ବି ହଉ ମୁଁ ଖାଇଦେବି, ବାସ୍ ଗ୍ୟାସ୍ ନ ହେଉଥିବା ଦରକାର। କାହିଁକିନା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ହେଲ୍ଥ ଠିକ୍ ରହିଲେ ତ ବୁଲି ପାରିବୁ ନା, ହେଲ୍ଥ ଠିକ୍ ନ ରହିଲେ କେମିତି ବୁଲିବ? ତ ଆଡ଼ଜଷ୍ଟ କରିଦେବି। ଆଉ ରହିଲା ଗୋଟେ ପାର୍ଟନର, ଯଦି ସାଙ୍ଗ କିଏ ସାଥୀ, ଗାର୍ଲଫ୍ରେଣ୍ଡ ହଉ, ୱାଇଫ୍ ହଉ, ଯିଏ ବି ହଉ, କହିବିନି ସେଇଟା। ତ ସାଙ୍ଗସାଥି ଗୋଟେ ମିଳିଗଲେ ମାନେ ତୁମର ଟ୍ରାଭେଲ୍ ଜର୍ଣ୍ଣିଟା ବହୁତ ମାନେ ଇଏ ଲାଗିବ। ଯାହାକୁ ତୁମ ଗୋଟେ କିଛି ଗୋଟେ ଯଦି ମାନେ ଏମିତି ଖରାପ ସିଚୁଏସନ୍ ଆସେ, ଯେ ତୁମକୁ ସାଥ ଦେଇପାରୁଥିବ। ସେଇଟା ମୁଁ ଗୋଟେ ଚାହୁଁଛି କି ଗୋଟେ ଆସୁ ମୋ ସହିତ, ଯାଇକି ମୁଁ ଟ୍ରାଭେଲ୍ କରିବି, ସେ ବି ମୋ ସହିତ ଟ୍ରାଭେଲ୍ କରିବ। ଥାର୍ଡ଼ କଥା ହେଉଛି ପଇସା ତ ଇନକମ୍ କରିବେ। ଦେନ୍ ବାପା ମାଆଙ୍କ ସପୋର୍ଟ, ବାପା ମାଆଙ୍କ ତ ସପୋର୍ଟ ଆଣିବାକୁ ହିଁ ପଡ଼ିବ, କାହିଁକିନା ମୁଁ ମୋ ଡ୍ରିମ୍ରେ କାମ କରିବି। ତାଙ୍କୁ ପୁରା ଓପନଲି ମୁଁ ଖାଲି ଇନକମ୍ ଟିକେ ସୋର୍ସ ହେଇଯାଉ, ମୁଁ ଓପନଲି କହିଦେବି କି ମୋର ବାହା ଫା ହେବାର ନାହିଁ, ମୋର ଏଇ ଡ୍ରିମ୍ରେ କାମ କରିବାର ଅଛି। ବାସ୍ ଗୋଟେ ଜିନିଷ ହେଉଛି, ଭଗବାନ ମୋତେ ସାଥ ଦିଅନ୍ତୁ। ଗଡ଼କୁ ଏତିକି ପ୍ରାର୍ଥନା କରିକି ଭଗବାନ ମୋତେ ସେତିକି ସପୋର୍ଟ ଦିଅନ୍ତୁ, ସେତିକି କରେଜ୍ ଦିଅନ୍ତୁ, ଯେମିତିକି ମୁଁ ମୋ ଜର୍ଣ୍ଣିରେ ମାନେ ସକ୍ସେସ୍ ହେଇପାରିବି। ଆଉ ତମମାନେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ଆପଣମାନେ ପ୍ଲିଜ୍ thanks button ହଉ, ଲାଇକ୍ ବଟନ୍ରେ ହଉ, କମେଣ୍ଟ ବଟନ୍ ହଉ, ଯେଉଁ ବଟନ୍ରେ ବି ହଉ, ମାନେ ସପୋର୍ଟ କରନ୍ତୁ। ମାନେ ଆପଣମାନେ ଭାବୁଥିବେ କି ମୁଁ ଏମିତି ମାନେ ଡେଲି ଡେଲି ବ୍ଲଗ୍ କରୁଛି ତ ବହୁତ ଖୁସିରେ ଥିବି, ବଟ୍ ଖୁସି ନାହିଁ ଗାଇଜ୍, ସବୁବେଳେ ଗାଳି ଶୁଣିବାକୁ ପଡ଼ୁଛି, କାହିଁକିନା ମୁଁ ଜବ୍ କରୁନି ନା, ତ ଗାଳି ତ ଅବଭିୟସଲି ଶୁଣିବାକୁ ପଡ଼ିବ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ କି ମୋତେ ମାନେ ଯାହା ଆଗକୁ ଆଗରୁ ହେଇଛି ହେଇଛି, ବାସ୍ ଏବେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ତ ଆପଣମାନଙ୍କ ଭଲ ପାଇବା ସେମିତି ମୋତେ ଦେଇଥାନ୍ତୁ। ଆଉ ପ୍ଲିଜ୍ ଆପଣମାନଙ୍କ ସାଙ୍ଗ ହଉ, ଯିଏ ବି ରିଲେଟିଭ୍ ହୁଅନ୍ତୁ, ତାଙ୍କୁ ମୋ ଚ୍ୟାନେଲର ଲିଙ୍କଟା ସେୟାର କରନ୍ତୁ। ସେମାନେ ସବସ୍କ୍ରାଇବ୍ କଲେ ମୋତେ ଆହୁରି ଅଧିକ ସପୋର୍ଟ ମିଳିବ। ତ ଗାଇଜ୍, ଆଜି ପାଇଁ ଏତିକି ରହିଲି, ଦେଖା ହେବା କାଲି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।